ଟିକେ କୁହ ନା, ମୋ ହାତ ତିଆରି ବ୍ରେକଫାଷ୍ଟ ଆଜି ତମକୁ କେମିତି ଲାଗୁଛି? ମୁଁ ଜାଣିଛି ତମକୁ ଏ ବ୍ରେକଫାଷ୍ଟ ଆଜି ନିଶ୍ଚୟ ପସନ୍ଦ ଆସିବ।
ହଁ, ବହୁତ ଭଲ ହେଇଛି।
ବାह ମଲ୍ଲିକା ବୋହୂ, ବାह, ଖାଇବା ତ ପୁରା ଟେଷ୍ଟି ହେଇଛି, ଖାଇକି ପୁରା ମଜା ଆସିଗଲା। ଅପା, ଏଣିକି ତ ତମର ଦି ବୋହୂ ଭିତରେ ସବୁଦିନ କଡ଼ା ମୁକାବିଲା ହବ।
ଆଦ୍ୟା ଦିଦି, ସମସ୍ତେ ତମ ବ୍ରେକଫାଷ୍ଟକୁ ଏତେ ପ୍ରଶଂସା କରିସାରିଲେଣି, କିନ୍ତୁ ତମେ ତ କାହିଁ କିଛି କହିଲନି? ଖାଇବା କ'ଣ ଭଲ ଲାଗୁନି?
ହଁ, ଭଲ ହେଇଛି।
ମଲ୍ଲିକା ଭାଉଜ, ତମେ ତ ସମସ୍ତଙ୍କୁ ସର୍ଭ କଲ, ହେଲେ ନିଜ ପାଇଁ ତ କିଛି ବାଢ଼ିଲନି। ବୋଧେ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ତମେ ନିଜ କଥା ଭୁଲିଗଲ। ଠିକ୍ ଅଛି, ମୁଁ ଏଠି ଉଠି ଯାଉଛି, ତମେ ଆସ। ଆସିଲେ ଆସିଲ, ବସ ଏଇଠି।
ଆରେ ନାଇଁ ନାଇଁ ପୁନୀତ, ଥାଉ, ମୁଁ ଠିକ୍ ଅଛି, ମୁଁ ପରେ ଖାଇନେବି।
ପରେ କାହିଁକି ଭାଉଜ? ଲୋକେ କୁହନ୍ତି ପରା ଲେଡ଼ିଜ୍ ଫାର୍ଷ୍ଟ। ପ୍ଲିଜ୍ ଆସ।
ଆରେ ହଁ ହଁ, ତୁ ବି ବସ୍ ନା ମଲ୍ଲିକା ବୋହୂ, ପଛରେ କାହିଁ ଖାଇବୁ? ଆରେ ଘରର ସମସ୍ତେ ଏଠି ଏକାଠି ମିଶିକି ଖାଉଛନ୍ତି ଯେତେବେଳେ, ତୁ ତ ଏ ଘରର ବୋହୂ ନା, ବୋହୂ ହିସାବରେ ଅନ୍ ସାଙ୍ଗରେ ମିଶିକି ଖାଇବାର ସମ୍ପୂର୍ଣ୍ଣ ଅଧିକାର ତୋର ଅଛି। ବସ୍।
ହଉ ଠିକ୍ ଅଛି ସାନ ମ୍ୟାମ୍, ଆପଣ ବାଧ୍ୟ କରୁଛନ୍ତି ଯେତେବେଳେ ମୁଁ ଯାଇ ବସୁଛି।
ବାସ୍ ମଲ୍ଲିକା ଭାଉଜ, ଇଏ ହେଉଛି ତମର ଠିକ୍ ଜାଗା, ଅଂଶ ଭାଇର ପାଖରେ।